ରାଜ୍ୟ ସରକାର ବହୁତ ବାହାସ୍ଫୋଟ ମାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଏକ ନମୁନା। ଦେଖନ୍ତୁ, ଲୋକଙ୍କର ଆୟ ମୁଣ୍ଡ ପିଛା ଆୟ 4 ପଏଣ୍ଟ କେତେ କମିଛି। ୟାଠୁ ଏଇଟା ବହୁତ ନିରାଶଜନକ କଥା।
2410 ଟଙ୍କା କମିଛି।
ଏଇଟା ମୁଣ୍ଡ ପିଛା 2410 ଟଙ୍କା କମିଲା। ମୁଣ୍ଡ ପିଛା ଗୋଟେ ଲୋକ ଜନ୍ମ ହେବା ପିଲାର ଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମୁଣ୍ଡ ପିଛା 2410 ଟଙ୍କା କମିଲା ତାର ଇନକମ୍ ଆଦାୟଟା। ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ କମିଛି, ରାଜ୍ୟ ସରକାରଙ୍କ ମଧ୍ୟ କମିଛି। କୃଷିରେ କମିଲା, ଇଣ୍ଡଷ୍ଟ୍ରିରେ କମିଲା, ଆପଣଙ୍କର ହର୍ଟିକଲଚରରେ କମିଲା, ପର୍ଯ୍ୟଟନରେ କମିଲା।
ପର୍ଯ୍ୟଟନ।
ଏପରି ଭାବରେ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଇନକମ୍ କରିବା କଥା କମିଛି। କେବଳ ମଦୁଟା ହିଁ ଠିକ୍ ଅଛି।
ସେ କହୁଛନ୍ତି କରୋନା ପାଇଁ କମିଛି।
କରୋନା ପାଇଁ ସାରା ଭାରତ ଦେଶରେ କମିଛି। ରାଜ୍ୟ ସରକାର ତ କହିଲେ ଆମର କମ୍ ସେ କମ୍ ଆମେ ତାକୁ ରିକଭରି କରିସାରିଲୁଣୁ ବୋଲି କହିଥିଲେ, ଷ୍ଟେଟମେଣ୍ଟରେ ଦେଇଥିଲେ। ଯଦି ସେ ରାଜ୍ୟ ସରକାର ଯଦି ଅଭିବୃଦ୍ଧି ବଢ଼େଇଥାନ୍ତେ, ତାହେଲେ ତାଙ୍କ ଯେଉଁ ପୂର୍ବରୁ କହିଥିଲେ, ଲୋକଙ୍କ ଧାରଣା ଦେଇଥିଲେ ଯେ ଅଭିବୃଦ୍ଧି ଆମର ବଢ଼ିଛି, ତାହେଲେ ଏଇଟା ପ୍ରମାଣିତ କଲା ରାଜ୍ୟ ସରକାର ମିଛରେ କହିଛନ୍ତି, ମିଛରେ କହିଛନ୍ତି। ଇଏ ଧୂଆଁବାଣ, ଇଏ ଖାଲି ନମ୍ବର ୱାନ୍ ହେବା ପାଇଁ, ସର୍ଭେ ରିପୋର୍ଟରେ ନମ୍ବର ୱାନ୍ ହେବା ପାଇଁ ସେ ଡ୍ରାମା କରୁଥିଲେ। ବଜେଟ୍ ଆଇରେ କିଛି ନୂତନତ୍ୱ ଆସିଲା ଏଇଟା ମୋତେ ଦେଖାଯାଉନି। କାହିଁକି ଆପଣ ଯେଉଁ ଇକୋନୋମିକ୍ସ ରିପୋର୍ଟ ଉପରେ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ହତୋତ୍ସାହ ହେଇସାରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସେ ଋଣ କରିବା ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ଲକ୍ଷେ ଲକ୍ଷେ ଏକ ଏକ ଲକ୍ଷ ହଜାର କୋଟିରୁ ଅଧିକ ଋଣ ସରିଲାଣି। 1000 କୋଟିରୁ ଉର୍ଦ୍ଧ୍ୱ ଋଣ ରାଜ୍ୟ ସରକାର କରିସାରିଛନ୍ତି, ଯେଉଁଟାକି ଇତିହାସ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। କାରଣ ଦେଶର ସ୍ୱାଧୀନତା ପରେ ବିଜୁ ପଟ୍ଟନାୟକ କରିଥିଲେ 8000 କୋଟି ଟଙ୍କା ଋଣ ଏବଂ 15 ବର୍ଷ ଶାସନରେ ଜାନକୀ ବାବୁ କରିଥିଲେ ମାତ୍ର 14,000 କୋଟି ଋଣ। ଏ ପରିପ୍ରେକ୍ଷୀରେ
1 ଲକ୍ଷ କୋଟି ହେଇଗଲାଣି।
ବର୍ତ୍ତମାନ 22 ବର୍ଷ 23 ବର୍ଷରେ ସରକାର ପଦାର୍ପଣ କଲା ପରେ ବର୍ତ୍ତମାନ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ରାଜ୍ୟ ସରକାର ଋଣ କରିଥିଲେ, କରିସାରିଲେଣି। ଆହୁରି ଏବେ ଯେଉଁ ବଜେଟ୍ ଆସିବ, କେତେ ଋଣ କରିବେ ତା ଆସନ୍ତାକାଲି ଜଣାପଡ଼ିବ। ରାଜ୍ୟ ସରକାର ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଅନେକ ଯୋଜନା ଦେଇଥିଲା, ଅନେକ ଅନେକ ଟଙ୍କା ଦେଉଥିଲା, ପ୍ରଚୁର ପରିମାଣରେ ରାଜ୍ୟ ସରକାର ଟଙ୍କା ଦେଉଥିଲେ। ସେତେବେଳେ ରାଜ୍ୟ ସରକାର ମୋ ଯୋଜନା କହିକିରି 108 ଗାଡ଼ି ହଉ, ଇନ୍ଦିରା ଆବାସ ହଉ, ଯେତେ ଯୋଜନା 90-10ରେ 90 ଭାଗ ହେଉଛି କେନ୍ଦ୍ର ସରକାର ଦେଉଥିଲେ, କଂଗ୍ରେସ ସରକାର, ଏବଂ ମାତ୍ର 10 ଭାଗ ଦେଉଥିଲେ ରାଜ୍ୟ ସରକାର। ସେତେବେଳେ 90-10 ଥିଲା। ବର୍ତ୍ତମାନ 60-40। ବିଜେପି ସରକାର ଆସିଲା ପରେ 60 ଭାଗ ଦେବେ କେନ୍ଦ୍ର ସରକାର, 40 ଭାଗ ଦେବେ ରାଜ୍ୟ ସରକାର। ଏ ପରିପ୍ରେକ୍ଷୀରେ ଅନେକ ଯୋଜନା କେନ୍ଦ୍ର ସରକାର ବନ୍ଦ କରିଦେଲେ। କେବିକେ ଯୋଜନାଠୁ ଆରମ୍ଭ କରିକିରି ଆପଣ ଯେଉଁ ସରକାର ଆଣିଥିଲେ, କଂଗ୍ରେସ ସରକାର ଆଣିଥିଲେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବିଆରଜେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ପାଇଁ ଯୋଜନା ଆଣିଥିଲେ। ଏପରି ଭାବରେ 8ଟି ଯୋଜନାକୁ କେନ୍ଦ୍ର ସରକାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳଠୁ ଓଡ଼ିଶାକୁ 8ଟି ଯୋଜନା ବନ୍ଦ କରିଦେଇଥିଲେ। ଏବଂ ଦୁର୍ଭାଗ୍ୟ ଯେଉଁଟାକି କେନ୍ଦ୍ରୀୟ ସ୍କୁଲ ଗୋଟେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସ୍କୁଲ କରୁଥିଲେ ଏବଂ ୟୁନିଭର୍ସିଟିକି, ମେଡ଼ିକାଲ କଲେଜକୁ 100 କୋଟି ଟଙ୍କା ଲେଖେ ଦେଇଥିଲେ କେନ୍ଦ୍ର ସରକାର କଂଗ୍ରେସର। ବର୍ତ୍ତମାନ ତାକୁ କେନ୍ଦ୍ର ସରକାର ବନ୍ଦ କରିଦେଲେ ଆଜି ଏବଂ 60-40 ରେସିଓରେ ସେ ଆଜି ଟଙ୍କା ଦେଉଛନ୍ତି ଏବଂ ବାହାସ୍ଫୋଟ ମାରୁଛନ୍ତି ବିଜେପି ବାଲା ଯେ ଆମେ କେନ୍ଦ୍ରରୁ ଅର୍ଥ ଦଉଛୁ। ରାଜ୍ୟ ସରକାର କଂଗ୍ରେସ ସମୟରେ ଯେଉଁ ଟଙ୍କା ଆସୁଥିଲା, ତାକୁ ମୋର ଯୋଜନା, ନବୀନ ବାବୁଙ୍କ ଯୋଜନା ବୋଲି କହି ଚାରିଆଡ଼େ ପ୍ରଚାର ପ୍ରସାର କରୁଥିଲେ। ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ରାଜ୍ୟବାସୀଙ୍କର ଅର୍ଥରେ, ଗରିବ ଚାଷୀ ମୂଲିଆ ଖଟିକିଆଙ୍କର ଯେଉଁ ଟିକସରେ ଆଜି ସେମାନେ ୟେସ୍ କରିକି ବୁଲୁଛନ୍ତି। ବିମାନ ଭଡ଼ା କେତେ ରାଜ୍ୟ ସରକାର ବଢ଼ିଛି, ଯେଉଁ ପ୍ରାଇଭେଟ ବିମାନ ନେଉଛନ୍ତି କେତେ କେତେ ଶହ କୋଟି ଟଙ୍କା ଖର୍ଚ୍ଚ କଲେଣି ତାର ହିସାବ ନାହିଁ। ଏବଂ ଯେତେ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର ମୋ ଯୋଜନା ବୋଲି କହି, କାଳିଆ ଯୋଜନାଠୁ ଆରମ୍ଭ କରି ଏସବୁ ଭୁଆଁ ବୁଲାଉଛନ୍ତି। ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ନୈତିକତା ନାହିଁ।